ବ୍ରହ୍ମପୁରର ମାଟିଖାଲ ସ୍ଥିତ ଭାରତୀୟ ବିରଳ ମୃତ୍ତିକା ଆଇଆର୍ଇଏଲ୍ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ନିମନ୍ତେ ଲାପଟପ୍ ବଣ୍ଟନ କରାଯାଇଛି। ଜିଲ୍ଲାରେ ଯକ୍ଷ୍ମା ଓ ମ୍ୟାଲେରିଆ ନିରାକରଣ ପାଇଁ ନିୟୋଜିତ କର୍ମଚାରୀମାନଙ୍କୁ ଏହି ଲାପଟପ୍ ଦିଆଯାଇଛି। ଏନେଇ ବ୍ରହ୍ମପୁର ନଗର ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସଭାରେ ଆଇଆର୍ଇଏଲ୍ ଅଧିକାରୀମାନଙ୍କ ଉପସ୍ଥିତିରେ 50 ଜଣଙ୍କୁ ଲାପଟପ୍ ପ୍ରଦାନ କରାଯାଇଥିଲା। ଏଥିରେ ଆଇଆର୍ଇଏଲ୍ର marketing in-charge Ravishankar Sabat, DGM finance Jagadananda Nayak, senior manager CSR Manoj Kumar Nayak ପ୍ରମୁଖ ଉପସ୍ଥିତ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗର ଡିଏମ୍ଓ ବିଶ୍ୱମ୍ବର ବେହେରା, ଯକ୍ଷ୍ମା ରୋଗୀ ମୁଖ୍ୟ ଅବନୀ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଯକ୍ଷ୍ମା ଓ ମ୍ୟାଲେରିଆ ନିରାକରଣ ପାଇଁ ହେଉଥିବା ସର୍ଭେ ରେକର୍ଡ ପାଇଁ ଏହି ଲାପଟପ୍ ବେଶ୍ ଉପାଦେୟ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଆଜିର ପ୍ରୋଗ୍ରାମ ବିଷୟରେ ମୁଁ ଏତିକି କହିପାରିବି ଯେ ଆଇଆର୍ଇର ଆମର ଯେଉଁ ମ୍ୟାନେଜର ଅଛନ୍ତି, ସିଏ ଆମର ଯେଉଁ ହେଲ୍ଥ ସେକ୍ସନକୁ ଯାହା ସାହାଯ୍ୟ କରୁଛନ୍ତି ତାହା ଅତୁଳନୀୟ ଏବଂ ସିଏ ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମରେ ମଧ୍ୟ ଆସୋସିଏଟ୍ ଅଛନ୍ତି।
ସମସ୍ତ ନମସ୍କାର। ଆଜି ଆମର ସୌଭାଗ୍ୟ ଯେ ଆମକୁ ଯେଉଁ ଟିବି ମୁକ୍ତ ଅଭିଯାନ ଯେଉଁ ଅଛି ସଂକଳ୍ପ, ସେଥିରେ ଆମକୁ ନିଜକୁ ଯେତିକି ଆମେ ଲ୍ୟାପଟପ୍ ଆଜି ଦେଇଛୁ, ସେଟା ସେଇ କାର୍ଯ୍ୟରେ ତାକୁ ଉପଯୋଗ କରାଯିବ।
ଏ ଏଲିମିନେସନ୍ ପ୍ରୋଗ୍ରାମରେ ଆପଣ ଟିବି ଏଲିମିନେସନ୍ ପ୍ରୋଗ୍ରାମ ଯେଉଁ ଭାରତ ସରକାରଙ୍କ 2025 ଭିଜନ୍ ଅଛି, ରିଏଲି ତାକୁ ଫଳପ୍ରଦ କରିବାରେ ଆମକୁ ଆଇଆର୍ଏଲ୍ ଗଞ୍ଜାମ ସାର୍ମାନେ ସମସ୍ତଙ୍କୁ କୃତଜ୍ଞତା ଆମେ ଟିବି ଆମର ନ୍ୟାସନାଲ୍ ଟିବି ଏଲିମିନେସନ୍ ଟିମ୍ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆମର ଧନ୍ୟବାଦ ଦେବି ଯେ ସେ ଆମକୁ 50ଟି ଲାପଟପ୍ ସହିତ ଭେହିକିଲ୍, ଲଜିଷ୍ଟିକ୍ ଏସବୁ ଯୋଗାଇ ଦେଉଛନ୍ତି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।